Morning students. ତୁମର ତୃତୀୟ ଶ୍ରେଣୀ, ତୁମ ପାଖରେ ସବୁ ବହି ଅଛି। କି କି ବହି ତୁମ ପାଖରେ ଅଛି? ସାହିତ୍ୟ ବହି, ସାହିତ୍ୟ। ଆଉ କି ବହି? ଗଣିତ। ଆଉ କି ବହି? ଜଣା ଅଜଣା। ଆଉ କି ବହି ଅଛି? ଇଂଲିଶ। ଇଂଲିଶ ବହି ଅଛି। ତୁମେ ଇଂଲିଶ ପଢ଼ିପାରୁଛ? ପଢ଼ିପାରୁନା। କାହିଁକି ପଢ଼ିପାରୁନା? ସିଏ ଗୋଟିଏ ଅଲଗା ଭାଷା, ଆମ ଭାଷା ନୁହେଁ, ଆମ ମାତୃଭାଷା ନୁହେଁ। ଯେମିତି ସାହିତ୍ୟ ବହି, ତୁମେ ତୁମର ମାତୃଭାଷା ସେଇଟା, ତୁମେ ସେ ଅକ୍ଷର ଶିଖିଛ, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଉ, ଏହିପରି ଏମିତି କ ଖ ଗ ଘ ଙ ଚ ଛ, ଏମିତି ହ କ୍ଷ ୟ ଲ ପର୍ଯ୍ୟନ୍ତ ଏ ଅକ୍ଷର ଗୁଡ଼ା ତୁମେ ଶିଖିଛ। ସେଇ ଅକ୍ଷର ଗୁଡ଼ାକ ଏ ବହିରେ ଲେଖାଯାଇଛି। ଗଣିତ ବହିରେ ବି ସେଇଆ ଲେଖାଯାଇଛି, 1 2 3 4 ଏମିତି ଅକ୍ଷର ଆଉ ସଂଖ୍ୟା ସବୁ ଲେଖାଯାଇଛି। ଜଣା ଅଜଣା ବହିରେ ସେମିତି ଓଡ଼ିଆ ଅକ୍ଷର ଲେଖାଯାଇଛି, ତାକୁ ଆମେ ଓଡ଼ିଆ ଅକ୍ଷର ବୋଲି କହୁଛେ। ତେଣୁ ଏଗୁଡ଼ିକ ତୁମେ ଜାଣିଛ, ପଢ଼ି ଦେଇପାରିବ। ଇଂଲିଶ ବହିରେ ଇଂଲିଶ ଅକ୍ଷର ଲେଖାଯାଇଛି, ସେ ଅକ୍ଷର ଗୁଡ଼ାକ ତୁମେ ଶିଖିନାହ। ତେଣୁ ସେଇ ଅକ୍ଷର, ସେଇ ଇଂଲିଶ ଅକ୍ଷର ଆଜି ଆମେ ଶିଖିବା। ମନେ ରହିଲା? ଆଜି ଇଂରାଜୀ ଅକ୍ଷର ଆମେ ଶିଖିବା। ଅକ୍ଷରକୁ ଇଂଲିଶରେ ଆମେ କହିବା ଲେଟର୍ସ। ଅକ୍ଷର ଗୁଡ଼ିକ ମାନେ ଲେଟର୍ସ। ସେଇ ଲେଟର ଗୁଡ଼ିକ ଆମର ବଡ଼ ଅକ୍ଷରରେ ଅଛି, ସାନ ଅକ୍ଷରରେ ଅଛି। ମୁଁ ବର୍ତ୍ତମାନ ତୁମକୁ ଦୁଇଟି ଯାକ ଅକ୍ଷର ଶିଖେଇଦେବି। ଆଜି ପିରିୟଡ଼ରେ ଇଂରାଜୀର ବଡ଼ ଅକ୍ଷର ଏବଂ ସାନ ଅକ୍ଷର, ଏ ଦୁଇଟି ଅକ୍ଷର ଶିଖେଇଦେବି। ତୁମେମାନେ ମନ ଦେଇକିରି ଶୁଣ ଏବଂ ଲେଖିକିରି ମଧ୍ୟ ନେବ ଏବଂ ଘରେ ତାକୁ ଅଭ୍ୟାସ କରିବ। ଯେତେବେଳେ ଆମେ ଓଡ଼ିଆ ହସ୍ତାକ୍ଷର ଲେଖୁଛେ, ଓଡ଼ିଆ ହସ୍ତାକ୍ଷର, ସେତେବେଳେ ଆମେ ଗୋଟେ ହସ୍ତାକ୍ଷର ଖାତା କିଣୁଛେ ଏବଂ ସେ ହସ୍ତାକ୍ଷର ଖାତାରେ ତିନୋଟି ଗାର ପଡ଼ିଛି। ଆମେ ଲେଖିବା କଟକ, କ ଟ କ। କିନ୍ତୁ ଇଂରାଜୀ ହସ୍ତାକ୍ଷର ଖାତାରେ ଚାରୋଟି ଗାର ପଡ଼ିଥିବ। ବୁଝିପାରୁଛ? ଇଂରାଜୀ ହସ୍ତାକ୍ଷର ଖାତାରେ ଚାରୋଟି ଅକ୍ଷର, ଚାରୋଟି ଗାର ପଡ଼ିଥିବ। ତୁମେ ସମସ୍ତେ ଗୋଟେ ଗୋଟେ ଇଂରାଜୀ ହସ୍ତାକ୍ଷର ଖାତା କିଣିବ ଏବଂ ଏଇ ଇଂରାଜୀ ଅକ୍ଷର ଗୁଡ଼ିକ ସେଇଥିରେ ଲେଖିଲେ ତୁମେ ଶୀଘ୍ର ଶିଖିପାରିବ ଏବଂ ଜାଣିପାରିବ, ଆଉ ତୁମର ଅଭ୍ୟାସ ମଧ୍ୟ ହେଇଯିବ, ଅକ୍ଷର ଗୁଡ଼ିକ ସୁନ୍ଦର ହେବ। ହେଲେ ଆମେ ପ୍ରଥମେ ଯେତେବେଳେ ସେଇ ଇଂରାଜୀ ଅକ୍ଷର ଗୁଡ଼ିକ ଲେଖିବା, ପ୍ରଥମେ ଆମେ ବଡ଼ ଅକ୍ଷର ଶିଖିବା। ଇଂରାଜୀରେ 26ଟି ଅକ୍ଷର ଅଛି। କେତୋଟି ଅକ୍ଷର? 2ରେ 6, 26ଟି ଅକ୍ଷର ଅଛି। ସେ ଅକ୍ଷର ଗୁଡ଼ିକର ନାଁ ମୁଁ ବର୍ତ୍ତମାନ କହୁଛି, ତୁମେମାନେ ଠିକ ଲେଖିକି ନେବ। ଆଗ ବଡ଼ ଅକ୍ଷର ଲେଖିବା। ତେଣୁ ବଡ଼ ଅକ୍ଷର ଯେତେବେଳେ ଲେଖିବା, ସେ ବଡ଼ ଅକ୍ଷର ଗୁଡ଼ିକ ଦେଖ କୋଉ ଗାର ଭିତରେ ମୁଁ ଲେଖୁଛି। A B C D E F G H I J K L M N O P Q R S T U V 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ଦେଖିଲ, 26ଟି ଅକ୍ଷର ହବ। ଇଏ ହେଉଛି ବଡ଼ ଅକ୍ଷର। ଆଚ୍ଛା, ଏଇ ଯୋଉ ଅକ୍ଷର ଗୁଡ଼ାକ ଆମର 26ଟି ଅକ୍ଷର ଲେଖିଲେ, ଦେଖିଲ କେତେଟା ଗାରରେ ଆମେ ଲେଖିଛେ? ଉପର ତିନୋଟି ଗାରରେ ଲେଖିଛେ, ତଳ ଗାରକୁ ଜମା ଆସିନାହିଁ। ଏସବୁ ଉପର ତିନୋଟି ଗାରରେ ଲେଖାଯାଇଛି। ଦେଖୁଛ ପିଲାମାନେ, ଏସବୁ ଉପର ତିନୋଟି ଗାରରେ ହିଁ ଲେଖାଯାଇଛି। ମନେ ରଖିଲ? ଏବେ ଆମେ ସାନ ଅକ୍ଷର ଶିଖିବା। ସାନ ଅକ୍ଷର ଲେଖିବା। ଠିକ ସେମିତି ବଡ଼ ଅକ୍ଷର ଯେମିତି 26ଟା, ସାନ ଅକ୍ଷର ବି ଠିକ ସେମିତି 26ଟା। ସେଇ ଅକ୍ଷର A B C D E F G H I J K L M N O P Q R S T U V W X Y Z। ସାନ ଅକ୍ଷର ଲେଖିବା। ସେମିତି ସାନ ଅକ୍ଷର ଯେତେବେଳେ ଲେଖିବା, ଦେଖିବା ସେଇ ଚାରୋଟି ଗାର। ସେ ହସ୍ତାର ଖାତାର ସେଇ ଚାରୋଟି ଗାର, ସେଇ ଖାତା। କିନ୍ତୁ ଏଠି ଯେମିତି ଉପର ତିନିଟା ଗାରରେ ଲେଖାଗଲା, ତିନିଟା ଗାରରେ, ସାନ ଅକ୍ଷର ସେମିତି ଦେଖ କୋଉ କୋଉ ଗାରରେ ଲେଖାଯାଉଛି। ଯେତେବେଳେ ଆମେ ଏ ଲେଖିବା, ଏ ଦେଖ ଏଇଠି ଲେଖିଲେ A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଦେଖିଲ ପିଲାମାନେ, ସାନ ଅକ୍ଷର ଯେତେବେଳେ ଲେଖିଲେ ଆମେ ସେଇ 26, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ଇଏ ଯାହା ଲେଖା ହେଇଛି ତାହା ଲେଖା ହେଇଛି। ଏଇଟା ହଉଛି ବଡ଼ ଅକ୍ଷର, ଏଇଟା ହଉଛି ସାନ ଅକ୍ଷର। ଆଚ୍ଛା, ବଡ଼ ଅକ୍ଷର ଆଉ ସାନ ଅକ୍ଷର ଭିତରେ ତୁଳନା କର। ଦେଖ, ବଡ଼ ଅକ୍ଷର ଉପର ତିନୋଟି ଗାରରେ ଲେଖାଯାଇଛି, ଛୋଟ ଅକ୍ଷର ଉପର ଗାରକୁ ଲାଗିଛି, ମଝିରେ ବି ଅଛି, ତଳକୁ ବି ଆସିଛି। ଚାରୋଟି ଯାକ ଗାରରେ ଏଇଟା ଚାରୋଟି ଗାର ସହିତ ସମ୍ପର୍କ ଅଛି ଏ 26ଟି ଅକ୍ଷରର। ତେଣୁ ଏତିକି ମନେ ରଖିବାକୁ ପଡ଼ିବ। ଆଉ ଥରେ ମୁଁ ଅକ୍ଷର ଗୁଡ଼ିକର ନାଁ କହିଦଉଛି, ଓଡ଼ିଆରେ ବି କେତେ ଲେଖି ଦଉଛି ଦେଖ। ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି, ଏଇଟା ହଉଛି ଡି, ଏଇଟା ହଉଛି ଇ, ଏଇଟା ହଉଛି ଏଫ, ଏଇଟା ହଉଛି ଜି, ଏଇଟା ହଉଛି ଏଚ, I, ଏଇଟା ହଉଛି ଜେ, ଏଇଟା ହଉଛି କେ, ଏଇଟା ହଉଛି ଏଲ, ଏଇଟା ହଉଛି ଏମ, ଏଇଟା ହଉଛି N, O, P, Q, R, S, S, T, U, ଏଇଟା ହେଉଛି ଜେଡ୍। ହେଲା ପିଲାମାନେ? A B C D E F G H I J K L M N O P Q R S T U V W X Y Z। ବର୍ତ୍ତମାନ ପିଲାମାନେ, ମୁଁ ଆଉ ଥରେ ତୁମକୁ ମୂଳରୁ କହିଦେଉଛି। ଯେମିତି ଆମେ ଓଡ଼ିଆ ଅକ୍ଷର ଶିଖିଛେ, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଋ ଋ ଏ ଐ ଓ ଔ କ ଖ ଗ ଘ, ଏମିତି ହ କ୍ଷ ୟ ଲ ପର୍ଯ୍ୟନ୍ତ ଆମେ ଶିଖିଛେ। ଠିକ୍ ସେମିତି ଇଂଲିଶ ଯେତେବେଳେ ଆମେ ପଢୁଛେ, ଆମକୁ ଇଂଲିଶ ଅକ୍ଷର ଶିଖିବାକୁ ପଡ଼ିବ। ସେ ଇଂଲିଶ ଅକ୍ଷର ଗୁଡ଼ିକର ନାଁ କ'ଣ ନା A B C D E F G H I J K L M N O P Q R S T U V W X Y Z। ତେଣୁ ଏଇ ଇଂଲିଶ ଅକ୍ଷର ଆମର ଗୋଟେ ଅଛି ବଡ଼ ଅକ୍ଷରରେ ଅଛି, ଆଉ ଗୋଟେ ସାନ ଅକ୍ଷରରେ ଅଛି। ନେକ୍ସଟ କ୍ଲାସକୁ ଆମେ ବଡ଼ ଅକ୍ଷର କୋଉଠି ଲେଖା ହବ, ସାନ ଅକ୍ଷର କୋଉଠି ଲେଖା ହବ, ସେଟା ଆମେ ପଢିବା। ବର୍ତ୍ତମାନ ତୁମେ ଆଗ ଅକ୍ଷର ଶିଖ। ତେଣୁ ଏଠି ଓଡ଼ିଆରେ ମଧ୍ୟ ଲେଖିଦେଲି, ତୁମକୁ ପଢ଼ିବାକୁ ଏଗୁଡ଼ିକ ସହଜ ହବ। ଆଉ ବଡ଼ ଅକ୍ଷର 26ଟା ଲେଖିବ, ସାନ ଅକ୍ଷର ବି 26ଟା ଲେଖି ଶିଖିବ। ବୁଝିପାରିଲ? ବଡ଼ ଅକ୍ଷର ଆମର ଯେତେବେଳେ ଲେଖିବା, ଆମେ ପ୍ରଥମେ ଶିଖିବା ପାଇଁ ହସ୍ତାକ୍ଷର ଖାତାଟେ କିଣିବା, ଇଂରାଜୀ ହସ୍ତାକ୍ଷର ଖାତା। ସେ ଇଂରାଜୀ ହସ୍ତାକ୍ଷର ଖାତାରେ ଚାରୋଟି ଗାର ପଡ଼ିଥିବ। ଓଡ଼ିଆ ହସ୍ତାକ୍ଷର ଖାତାରେ ଯେମିତି ତିନୋଟି ଗାର, ଇଂରାଜୀ ହସ୍ତାକ୍ଷର ଖାତାରେ ଚାରୋଟି ଗାର। ଆମେ ଯେତେବେଳେ ବଡ଼ ଅକ୍ଷର ଲେଖିବା, A B C D, A ତିନୋଟି ଗାରକୁ ଲଗେଇକି ଲେଖିବାକୁ ପଡ଼ିବ। ଉପର ଗାରକୁ ଚଢ଼ିଯିବନି ବା ଉଠିଯିବନି, ତଳ ଗାରକୁ ମଧ୍ୟ ଆସିବ ନାହିଁ। ତିନୋଟି ଗାର ଭିତରେ ହିଁ ଲେଖା ହେବ। ସାନ ଅକ୍ଷର ଠିକ ସେମିତି ସେଇ A B C D E F G H I J K L M N O P Q R S T U V W X Y Z, ସେଇ 26ଟା ଅକ୍ଷର। ଇଏ ଯାହା ଇଏ ସେଇଆ, ଏଇଟା ସାନ ଅକ୍ଷର। ଇଏ ମଧ୍ୟ ଠିକ ସେମିତି ଚାରୋଟି ଗାର ଭିତରେ ଲେଖା ହବ। ଏଇଟା କୋଉ ଅକ୍ଷର କୋଉଠି ଲେଖା ହଉଛି ଟିକେ ଦେଖ ଭଲ ଭାବରେ ଏବଂ ତାକୁ ପ୍ରାକ୍ଟିସ କର, ଅଭ୍ୟାସ କର। ଅକ୍ଷର ଗୁଡ଼ିକ ଯଦି ଏଇ ଏଟାକୁ ଯଦି ତୁମେ ଏ ଗାରକୁ ଛୁଆଇବ, ତାହେଲେ ଭଲ ହବନି, ଭୁଲ ହବ, ଅସୁନ୍ଦର ହବ। ଯେତେବେଳେ ଆମେ ଶବ୍ଦ ଗୁଡ଼ିକ ଲେଖିବା, ସେତେବେଳେ ଆମେ ଜାଣିପାରିବା ନାହିଁ କୋଉ ଅକ୍ଷରଟା କୋଉଠି ଲେଖାଯିବ। ତେଣୁ ଏବେଠାରୁ ଆଗ ଶିଖିବାକୁ ପଡ଼ିବ ଏଇ ବଡ଼ ଅକ୍ଷର, ସାନ ଅକ୍ଷର। ତାକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଶିଖିଦେଲା ପରେ ତୁମେ ତାପରେ ଶବ୍ଦକୁ ଯିବ, ଶବ୍ଦ ଗୁଡ଼ିକ ଲେଖିବା ଏବଂ ସେତେବେଳକୁ ଆମକୁ ଅତି ସହଜ ହେବ। ଜାଣିଲ ତ ପିଲାମାନେ? ଏବେ ତୁମେମାନେ ଘରେ ଭଲ ଭାବରେ ଅଭ୍ୟାସ କରିବ, ହସ୍ତାକ୍ଷର ଖାତା ଟିକେ କିଣିକିରି ବାରମ୍ବାର ଲେଖିବ। ଆଜିର ଏଇ ପାଠଟି ଏଇଠି ରହିଲା ବା ଏତିକିରେ ଆମେ ଆଜିର ଶିକ୍ଷାଦାନ ଶେଷ କରିବା। ଆସନ୍ତାକାଲି ତୁମକୁ ଆହୁରି ୟା ପର ବିଷୟ ପଢ଼େଇବା। ମୋର ଏଇ ଶିକ୍ଷାଦାନଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଓ ସେୟାର କରିବ। ନୂଆ ନୂଆ ନୋଟିଫିକେସନ୍ ପାଇଲା ପରେ ତୁମେ ବହୁତ ବିଷୟ ଜାଣିପାରିବ। ଭିଡ଼ିଓଟିକୁ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ଜୟ ହିନ୍ଦ।